ବହୁତ ସାରା ଚେର ବି ହେଇଯାଇଛି। ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡ଼େନକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଉ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି ନୂଆ ନୂଆ ଭିଡ଼ିଓ ନେଇକି। ତେବେ ଏବେ ଗୋଟେ ନୂଆ ଭିଡ଼ିଓ ଦେବି, ଯାହାକି ଆପଣମାନେ ବର୍ତ୍ତମାନ ସୋସାଇଟି ଲାଇକ୍ ନ କରୁଥିଲେ ବି ମୁଁ ସେଇ ଉପରେ ଗୋଟେ ଭିଡ଼ିଓ କରୁଛି। ସେଇଟା ହେଉଛି ମୋର ପ୍ରଚେଷ୍ଟା। ମୁଁ କୌଣସି ଟ୍ରେନିଂ ଯାଇନି କି କୌଣସି ତା ପାଇଁ କୋର୍ସ କରିନି। ତେବେ ନିଜସ୍ୱ ଅଭିଜ୍ଞତାରେ ମୁଁ କିଛିଟା ସକ୍ସେସ୍ ହେଇଛି, ତାର ରେଜଲ୍ଟ ଦେଖେଇବି। କାହିଁକିନା ଯେଉଁ ପ୍ରାଇମେରୀ ଷ୍ଟେଜ୍ରେ ମୁଁ ଯେତେବେଳେ ସେଟାକୁ ଟ୍ରାଏଲ୍ ବେସିସ୍ରେ କରୁଥାଏ, ସେତେବେଳେ ମୁଁ ଭିଡ଼ିଓ ବନେଇତେ ଟିକେ ଇଚ୍ଛା କରେନି, କାଳେ ଫେଲିୟର୍ ହେବ। ତେଣୁ ଯାହା ବି ହଉ, ମୁଁ ସକ୍ସେସ୍ ହେଲା ପରେ ଦେଖାଉଛି। ଇଏ ମୋର ପ୍ରଥମ ଗୁଆଭା ଉପରେ ଦେଖେଇବି ଆପଣଙ୍କୁ, ସକ୍ସେସ୍ ହେଇଛି। ତେବେ ଏଇଟା ଦେଖନ୍ତୁ, ମୁଁ ଗୋଟେ ପିଜୁଳି, ତାର ସାଇଜ୍ ବଡ଼ ସାଇଜ୍ ପିଜୁଳି, ଏ ଗୋଟେ ଛୋଟଟା, ଡାଳଟା ଭାଙ୍ଗି ଯାଇଛି, ତେଣୁ ଛୋଟ ହେଇଛି। ମୁଁ ଏଇଟା ଦେଖେଇବି। ଏଇଟାକୁ ମୁଁ ବାନ୍ଧିଥିଲି 3 ମାସ 4 ମାସ ତଳେ, ସିଏ କେମିତି ଚେର
ସେଟା ଭିତରକୁ ପଶିନଥିବ ନା ଭିତରକୁ ପଶିନି?
ହୁଁ, ଭିତରକୁ ପଶିଯାଇଛି।
ଏ ଜୋରିଟା ଯୋଉ ଉଠେଇବ ଟିକେ ଇଏ ପକେଇଦେଲେ।
ହେଇଛି। ଆପଣ ଦେଖନ୍ତୁ, ସେଇ ଏକା ଡେଟ୍ରେ ମୁଁ ବାନ୍ଧିଥିଲି ଆଉ ଗୋଟେ, ଇଏ ଆକୁ ଆଣିକି ମୁଁ ବସେଇ ଦେଇଛି, ଇଏ ଏବେ ଫୁଲ ଆସିଯିବ। ଆଉ ସେମିତି ସେଇ ଯେଉଁ ଭାଇଙ୍କ ବାଡ଼ିରେ ମୁଁ ଦେଖିଥିଲି ସୁନ୍ଦର ପିଜୁଳି ହେଇଥିଲା, ସେଟାକୁ ଦେଖି ମୋର ଲୋଭ ହେଲା ପରେ ମୁଁ ତାକୁ ବାଡ଼ିରେ ହିଁ ବାନ୍ଧି ଦେଇଥିଲି କଲମୀ। ଯାହା ବି ସିଏ ବି ସକ୍ସେସ୍ ହେଇଯାଇଛି। ଆପଣମାନେ ଦେଖନ୍ତୁ କେମିତି ଚେର ହେଇଛି। ଯଦି ଆପଣମାନେ ଚେଷ୍ଟା ବି କରିବା, ଆମେ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଆମ ବାଡ଼ି ବଗିଚାରେ ଅନେକ ଗଛ ରହିଛି, ଯେଉଁଗୁଡ଼ାକ ତାକୁ ଆଉ ଆମେ ଅଲଗା କରିପାରୁନେ ବା ସେଇ ଟାଇପ୍ରେ ଜିନିଷ ପାଇପାରୁନେ ବା କେଉଁଠି ଦେଖିଲେ ତାକୁ କରିପାରୁନେ। କିନ୍ତୁ ଯଦି ଆମେ ନିଜ ଅଭିଜ୍ଞତାରେ ଏଇ କାମଟାକୁ ଶିଖି ଯାଇପାରିବା, ତେବେ ଆମ ଲାଇଫ୍ରେ ଯେଉଁଟା ପସନ୍ଦ ଆସିଯିବ ସେଟାକୁ ଆମେ ନୂଆ ଗଛ ତିଆରି କରିପାରିବା ଏବଂ ବହୁତ ଶୀଘ୍ର ଆମେ ତା ଦେହରୁ ଫଳ ପାଇପାରିବା। ଆପଣ ଦେଖନ୍ତୁ, ମୁଁ ଏଟାକୁ ଜରି ଆଉ କିଛି ନଡ଼ିଆ କତା ଗୁଣ୍ଡରେ ଏମିତି ବାନ୍ଧିଥିଲି, ଆଉ ସେଟାକ କେମିତି ସକ୍ସେସ୍ ହେଇଛି ଚେର ଦେଖନ୍ତୁ, ବହୁତ ସାରା ଚେର ବି ହେଇଯାଇଛି। ତେଣୁ ଆପଣମାନେ ଚେଷ୍ଟା କଲେ ବି ପାରିବେ ଆଉ ସୁନ୍ଦର ସୁନ୍ଦର ଗଛ ତିଆରି କରିଦେଇପାରିବେ ବହୁତ କମ୍ ସମୟ ଭିତରେ। ଇଏ ଏବେ ଆକୁ ମୁଁ ଲଗେଇବାର 2 ମାସ 3 ମାସ ବେଳକୁ ଗଛ ତା'ର ଆସିଯିବ ଠିକ୍, ତାପରେ ସେ ଫଳ ଦେବା ଆରମ୍ଭ କରିଦେବ। ତେଣୁ ଏଟାକୁ ବହୁତ ସହଜ ବାଟ। ଏତିକି ସାରା ଚେର ଆସିଛି ଦେଖନ୍ତୁ। ଆମେ ଟିକେ ଲେଟ୍ ହେଇଗଲା ତାକୁ କାଟିବାର, ଯେଉଁଥିପାଇଁ କି ଟିକେ ପିମ୍ପୁଡ଼ି ଲାଗିଛନ୍ତି। ତେବେ ପିମ୍ପୁଡ଼ିଙ୍କ ପାଇଁ ମୁଁ ଟିକେ ଗାମାକ୍ସିନ୍ କିମ୍ବା ଯେଉଁ ଫୋଲ୍ଡର ପାଉଡ଼ର ଆଉ ଆମର ଯେଉଁ ରହିଛି ଲକ୍ଷ୍ମଣ ରେଖା ଟାଣିଦେଲେ ହୁଏତ ପିମ୍ପୁଡ଼ି ପଳେଇଯିବେ। ଆଉ ପିମ୍ପୁଡ଼ି ଯଦି ରହିଯିବେ ତାହେଲେ ପ୍ରୋବ୍ଲେମ୍, ଗଛଟି ସର୍ଭାଇଭ୍ କରିପାରିବନି। କାହିଁକିନା ମୁଁ ତାକୁ ଏବେ ଡାଇରେକ୍ଟ ମାଟିରେ ପୋତୁ ନାହିଁ, ଏମିତି ଜରିଆରେ ପୋତିବି। ମୁଁ ଏବେ ଏଇଟା ପ୍ରସ୍ତୁତ କରିଛି, ତା ଦେହରେ ରେଡ଼ି ହେଇକି ଅଛି। ତା ଦେହରେ ମୁଁ କିଛି ଭର୍ମି କମ୍ପୋଷ୍ଟ, ଯେଉଁଟାକି ଜିଆ ଖତ କହୁଛେ, ତାକୁ ଦେଇଦେବି। ଦେଇସାରିଲା ପରେ ମୁଁ ତାକୁ ଲଗେଇଦେବି। ଏ ମାସେ ମାସ ପର୍ଯ୍ୟନ୍ତ ଏମିତି ପଲିଥିନରେ ରହିବ। ତାପରେ ବର୍ଷା କମିଗଲା ପରେ ତାକୁ ଆମେ ଗଛ ଲଗେଇ ଦେଇପାରିବା। ମାଟିରେ ଟିକେ ମୋତେ ଗାମାକ୍ସିନ୍ ମିଶାଇ ଦେବାକୁ ପଡ଼ିବ, କାହିଁକିନା ଏଇ ଯେଉଁ ପିମ୍ପୁଡ଼ି ରହିଛନ୍ତି ସିଏ ନହେଲେ ଛାଡ଼ିକି ଯିବେ ନାହିଁ, ପ୍ରୋବ୍ଲେମଟି କରିଦେବେ। ଏବେ ତାକୁ ଖାଲି ଅଳ୍ପ ପାଣି ଆମେ ଦେଇଦେବା।
ତାପରେ ତାକୁ ଛାଇରେ ଟିକେ ରଖିଦେଲେ ସିଏ 3-4 ଦିନ ଛାଇରେ ରହିବ। ଛାଇରେ ରହିଲା ପରେ ତାକୁ ଆଣିକି ବାହାରେ ବସେଇଦେଲେ ଆଉ ପ୍ରୋବ୍ଲେମ୍ କିଛି ହେବାର ନାହିଁ। ବେଶୀ ପାଣିର ଆବଶ୍ୟକ ନାହିଁ, ଅଳ୍ପ ପାଣି ଦେଇଦେବା। ଦେଲେ ତା ଯେଉଁ ଏସବୁ କଲି ହେଇଯାଇଛି, ନୂଆ ନୂଆ କୁଆଁ ସବୁ ମାରିଛି, ସିଏ ବହୁତ ଶୀଘ୍ର ଗ୍ରୋଥ୍ ହେଇଯିବ। ତେବେ ଇଏ ତ ଗଲା ଆମର ଗୁଆଭା। ଆଉ ଦେଖନ୍ତୁ, ମୁଁ ଏଇଠି ଗୋଟେ ଆମ୍ବ ଗଛ ବସେଇଥିଲି ଏଇ ଆଟିକା ଢାଳଟାରେ। ସେ ଗଛଟି ଟିକେ ବଡ଼ ହେଇଗଲା, ତାକୁ ଆଉ ଟ୍ରାନ୍ସଫର୍ କରିବା ଅବସ୍ଥାରେ ରହିଲାନି। ଟାକୁର ଗଛ ଦେଖନ୍ତୁ, ମୁଁ ଏଇଠି ବାନ୍ଧିଥିଲି ତାକୁ, ଗୋଟେ କଲମୀ ବାନ୍ଧିଥିଲି। ଆ ଦେହରେ ଗୋଟେ କଲମୀ ମୁଁ ବାନ୍ଧିଥିଲି, ସିଏ ସକ୍ସେସ୍ ହେଇଯାଇଛି। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ। ଆଉ ଗୋଟେ ଆମ୍ବ ଗଛର ଡାଳ ଆଣିକି ତାର କାଟିକି ତାକୁ ମୁଁ ଏଇଠି ବାନ୍ଧିକି ଜଏଣ୍ଟ ମାରିଥିଲି। ସେ ଜଏଣ୍ଟ ସକ୍ସେସ୍ ହେଇକି ବର୍ତ୍ତମାନ ଇଏ ତାର ପିଲ ହେଇଛି। ଇଏ ଗୋଟେ ଗଛର ଆମ୍ବ। ପୁଣି ଏଇଟା ଆଉ ଗୋଟେ ଗଛର ଡାଳ ଆଣିଥିଲି, ଯେଉଁଟାକି ସିଏ ବି ସକ୍ସେସ୍ ହେବାକୁ ଯାଉଛି। ଦେଖନ୍ତୁ, ଇଏ 15 ଦିନ ହେବ ଇଏ ଲାଗିଛି, ଆର କୁଆଁ ଆସିଗଲାଣି, ତେଣୁ ଇଏ ବି ସକ୍ସେସ୍ ହେବ। ତେବେ ଇଏ ଗୋଟେ ଗଛ, ଗୋଟେ ଗଛରେ ଆମେ ଦୁଇ ପ୍ରକାର ଆମ୍ବ ପାଇପାରିବା। ଇଏ ଗୋଟେ ରହିବ ଆମ୍ରପଲ୍ଲୀ ଇଏଟା, ଆଉ ଗୋଟେ ମୋର ଦେଶୀ ଭେରାଇଟି, ଖୁବ୍ ବଢ଼ିଆ ଭେରାଇଟି ଥିଲା, ସେଇଟାକୁ ମୁଁ ତାକୁ ଦେଇ ବାନ୍ଧିଥିଲି, ସେ ବି ସକ୍ସେସ୍ ହେଇଯାଇଛି। ତେବେ ମୁଁ ଯଦି ଚାହିଁବି ଏଇ ଗଛଟାରେ, ଦେଖନ୍ତୁ, ମୋର ଯେଉଁ ବାରମାସୀ ଏଇ ଗଛଟା ରହିଥିଲା, ମୁଁ ଆପଣମାନଙ୍କୁ ଅନେକ ଥର ସେଇ ବାରମାସୀ ବି ଦେଖେଇଛି ତାର ଦଣ୍ଠାର ସାଇଜ୍। ତେବେ ସେଇ ଗଛରୁ ମୁଁ ବର୍ତ୍ତମାନ କ'ଣ କରିଛି ନା, ମୋ ବାଡ଼ିରେ ଯେଉଁ ଅନାବନା ଦେଶୀ ଭେରାଇଟିର ଯେଉଁ ସବୁ ବାରମାସୀ ଥିଲା, ତାକୁ ହଟେଇବା ପାଇଁ ମୁଁ ଏଇ ବାରମାସୀକୁ ଡାଳକୁ କଲମୀ କରିକି ମୁଁ ଏମିତି ଗଛ ହେଇଯାଇଛି, ଅଲରେଡ଼ି ଲଗେଇବା ଷ୍ଟେଜ୍ ହେଇଗଲାଣି। ଏଠି ଦେଖନ୍ତୁ, ଏଠି ମଧ୍ୟ 8-10ଟି କୁହା ବସିଛି, ସିଏ ମଧ୍ୟ ବଢ଼ିଆ ରକ ଆସିଯାଇଛି ତାର ଗଜା। ତେଣୁ ଇଏ ମୁଁ ମୋ ବାଡ଼ି ସାରା ଅନ୍ୟ ଯେଉଁ ସବୁ ବାରମାସୀ ଗଛ ଅଛି, ମୋର ସେଗୁଡ଼ା ଭେରାଇଟି ଠିକ୍ ଲାଗୁନି। ତେଣୁ କାହିଁକିନା ଇଏ ବର୍ଷ ସାରା ମୋତେ ଦେଉଛି, ସିଏ ବର୍ଷର ସେଇ ଥରେ ଦୁଇ ଥର ଦେଉଛି, ଆଉ ସଫିସିଏଣ୍ଟ ବି ହେଉନାହିଁ। ତେଣୁ ମୁଁ ତାକୁ ହଟେଇକି ମୁଁ ଟୋଟାଲ୍ ବାରମାସୀ କରିଦେବି। ମୁଁ ଆପଣଙ୍କୁ ଆଉ ଗୋଟିଏ ଜିନିଷ ଦେଖେଇବି ତାର ରେଜଲ୍ଟ। ମୁଁ ତ ତାକୁ ଖୋଲି ଦେଇଛି। ଆପଣମାନେ ଜାଣିଥିବେ, ମୋର ଭିଡ଼ିଓରେ ବାରମ୍ବାର ବା ଫ୍ରିକ୍ୱେଣ୍ଟଲି ଭିଡ଼ିଓ ନ ପଡ଼ିବାର କାରଣ ହେଉଛି ମୋ ପାଖରେ କେହି ନାହିଁ ଭିଡ଼ିଓ ସୁଟ୍ କରିବା ପାଇଁ। ତାପରେ ମୋର ବିଭିନ୍ନ ଧନ୍ଦା, ମୁଁ ପ୍ରଫେସନ୍ ଭାବରେ ସେଟାକୁ ନେଉନି। ତେଣୁ ସେଇ ଛୁଆ ଆସିଲେ କେତେବେଳେ ସେ ଟିକେ 2-4 ଦିନ ରହିଲେ ସେ ଯାହା ଗୋଟେ ଦୁଇଟା ଭିଡ଼ିଓ କରିଲେ। ସେଇ ଭିତରେ ମୁଁ କିନ୍ତୁ ମୋ ଏକ୍ସପେରିମେଣ୍ଟ ତ ଜାରି ରଖିଛି ନା। ମୋ ଏକ୍ସପେରିମେଣ୍ଟରେ ମୁଁ ଯାହା କିଛି ପାଉଛି ସକ୍ସେସ୍, ସେ ସକ୍ସେସ୍ ଗୁଡ଼ା ହିଁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଗଛ, ଆମ୍ବ ଟାକୁର ଗଛଟା ମୁଁ ଗତ ବର୍ଷ ଏଠି ଲଗେଇଥିଲି। ଅବଶ୍ୟ ଜାଣିକି ଲଗେଇଥିଲି ଯେ ଏଇଠି ହୁଏତ ଆମ୍ବ ଗଛ ଗୋଟେ ରଖିଦେଇ ପାରିବି, କାହିଁକିନା ଏଇ ସାଇଡ଼୍ରେ ଯେ ଗଛ ଅଛି ତାକୁ କଟାଯିବ। ମୁଁ ତାକୁ ଗଛଟା ଟିକେ ସୁସ୍ଥ ସବଳ ଥିଲା, ତେଣୁ ଗୋଟିଏ ମଦର ପ୍ଲାଣ୍ଟରୁ ଗୋଟେ ଡାଳ ଆଣିକି ଆ ଦେହରେ ବାନ୍ଧିଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଜା ଆସିଯାଇଛି, ତା ପତ୍ର କଅଁଳ ପତ୍ର ସବୁ ଆସିଛି। ଏଟା ଗୋଟେ ବାନ୍ଧିଥିଲି, ତାର ମଝିରୁ କଟିଂ କରିକି ଏଟା ଗୋଟେ ବାନ୍ଧିଥିଲି। ତେଣୁ ଦୁଇଟା ଯାକ ଏଠି ସକ୍ସେସ୍ ହେଇଛି, 100% ସକ୍ସେସ୍ ହେଉଛି। ତେଣୁ ଏଥିପାଇଁ ଟିକେ ଧ୍ୟାନ ସେ ଦରକାର। ଆମର ଯେଉଁ ଗଛ ଗୁଡ଼ାକ ଏଣେ ତେଣେ ପଡ଼ିଛି, ଆମେ ଚାହିଁଲେ ବି ତାକୁ ଫଳନ୍ତି କରିପାରିବା ଖୁବ୍ ଶୀଘ୍ର। ଆଉ ଯେଉଁ ଷ୍ଟେଜ୍ରେ ଗଛଟା ଅଛି, ସେ ଏଇ ବର୍ଷ ହିଁ ବଉଳ ହେଇପାରିବ। ତେବେ ଏମିତି ମୁଁ ଆଉ ଗୋଟେ ରେଜଲ୍ଟ ଆପଣମାନଙ୍କୁ ଦେଖେଇବି। କହୁଥିଲି ଆଉ ଗୋଟେ ରେଜଲ୍ଟ ଆପଣଙ୍କୁ ଦେଖେଇବି। ଏଇଟା ଆମର ଗଡ଼ିଆ ଘାଟର ଟାଙ୍କୁ ଗଛ। ଏ ଦୁଇଟି ଗଛ ଏଠି ହେଇଯାଇଥିଲା ଏବଂ ଦୁଇଟି ଗଛ ବି ଫଳି ଯାଇଥିଲା, ବହୁତ ଶୀଘ୍ର ବି ଫଳିଥିଲା। ମୁଁ ପାଖାପାଖି ଗଛ ଥିବା ଯୋଗୁଁ ମୁଁ ଗୋଟେ ଗଛ ଜଷ୍ଟ ଏପ୍ରିଲ ମାସ ମୁଁ କାଟି ଦେଇଥିଲି ତାକୁ। ସିଏ ଯେଉଁ ପିଲ ସବୁ ବାହାରିଲା ତା ମୂଳରେ, ଆଉ ମୁଁ ଭାବିଲି ଯଦି ସେ ପିଲକୁ କାଟିକି ମୁଁ ତାକୁ କଲମୀ କରିଦେବି, ଅଲଗା ମଦର ପ୍ଲାଣ୍ଟରୁ ତାର କୁଆ ବାଛି ଆଣିକି ତାକୁ ବାନ୍ଧିଦେବି, ସକ୍ସେସ୍ ହେଇଗଲେ ମୁଁ ହୁଏତ ଏଇ ଗଛଟା ବି କି ପ୍ରକାର ଭେରାଇଟି ମୁଁ ତ ସେମିତି ସଠିକ୍ ଖାଇନି, କାହିଁକିନା ପବନରେ ସେ ପିଟି ଦିଏ, କିନ୍ତୁ ଆମ୍ବ ସାଇଜ୍ ବଡ଼ ହୁଏ। ତେଣୁ ତାର ଡାଳକୁ ମଧ୍ୟ ଆ ଦେହରେ ମୁଁ ବାନ୍ଧି ଦେଇଛି। ଇଏ ଫିଟିଂ ହେଇଗଲା ପରେ ଏବେ ସକ୍ସେସ୍ ହେବାକୁ ଯାଉଛି। ଯଦି ସକ୍ସେସ୍ ହେଇଯାଉଛି, ଚାରିଟା ମୁଁ ବାନ୍ଧିଛି ଗୋଟେ ଗଛରେ, ଯଦି ସକ୍ସେସ୍ ହେଇଗଲା ତେବେ ମୁଁ ଏଇ ଗଛଟାକୁ ହଟେଇ ଦେବି। ଆପଣମାନେ ଦେଖନ୍ତୁ କେମିତିକା ସିଏ ସକ୍ସେସ୍ ହେବାକୁ ଯାଉଛି ଆଉ ସକ୍ସେସ୍ ହେଇକି ତାର ରେଜଲ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର କୁଆଁଟେ ମାରିଛି, ଆଉ ଗଛର ଯେଉଁ ଗ୍ରୋଥ୍ ଅଛି, ଯେଉଁ ମୋଟା ଡାଳ ରହିଛି, ଏ ଡାଳଟି ବହୁତ ଶୀଘ୍ର ବହୁତ ଡେଭଲପ୍ କରିଯିବ। ଏଟା ମଧ୍ୟ ଖୋଲିବି ନାହିଁ, ଉଙ୍କୁରି ଆସିଲାଣି, ଇଏ ବି ବଞ୍ଚିଛି, କିଛି ନାହିଁ ଫରକ, ଇଏ ବି ବଞ୍ଚିବ। ବାକି ଏ ଦୁଇଟି ଇଏ ବି ଆସିଯାଇଛି। ଆଉ ଟିକେ ଖୋଲିକି ଆପଣଙ୍କୁ ଦେଖାଉଛି ଏଟା। ତେବେ ଆମେ ଯଦି ଚେଷ୍ଟା କରିବା, ନଠି ପଡ଼ିଯାଇଛି। ଦେଖନ୍ତୁ ଇଏ ବି କୁଆ ମାରିଦେଇଛି, ଏଟା ବି କଲି ଏଇ ଆସିଯାଇଛି। ଇଏ ମାତ୍ର 10-12 ଦିନ 15 ଦିନ। ତେବେ ଇଏ କମ୍ ବେଶୀ ହେବାର କାରଣ ହେଉଛି କିଏ ଅଧିକ ଗ୍ରୋଥ୍ ହେଇଯାଇଛି, କିଏ କମ୍ ଗ୍ରୋଥ୍ ହେଇଛି। ତାର କାରଣ ଆମେ ଯେତେବେଳେ ମଦର ପ୍ଲାଣ୍ଟରୁ ଡାଳଟି ଆଣୁଛେ, ସେତେବେଳେ ଡାଳଟାକୁ ଚୁଜ୍ କରିକି ଆଣିବାର ଅଛି। ଯେଉଁ ଡାଳଟା ର ଉଙ୍କୁରି ଆସିଥିବ ତାର କଲି, ଯେ ସିଏ ବାହାରିବା ପାଇଁ ପ୍ରସ୍ତୁତ ହେଇଯାଇଥିବ, ସେଇ ପ୍ରକାର ଡାଳଟାକୁ ଯଦି ଆମେ ଆଣିକି ଯେଉଁ ଟାଙ୍କୁ ଗଛରେ ଫିଟିଂ କରିବା, ତାହେଲେ ସେ ବହୁତ ଶୀଘ୍ର ରେଜଲ୍ଟ ଦେଇଦେବ। ତେବେ ମୁଁ ଗୋଟିଏ ଜିନିଷ ଆପଣମାନଙ୍କୁ ଦେଖେଇ ପାରିନି, ଆକୁ ଯେତେବେଳେ ବାନ୍ଧିଲି ତାର ପ୍ରୋସେସଟା ଆପଣମାନଙ୍କୁ ମୁଁ ଦେଖେଇ ପାରିନାହିଁ, କାରଣ ସେତେବେଳେ ମୋ ପାଖରେ କେହି ନଥିଲେ, ମୁଁ ଏକୁଟିଆ ଏକୁଟିଆ ମୁଁ କାମ କରିଦିଏ। ଆଉ ତେବେ ତା ପାଇଁ ବହୁତ କିଛି ଜିନିଷ ଦରକାର ନାହିଁ, ଏମିତି କଟର ଗୋଟେ ଦରକାର। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ କରିବା, ଆମ ପାଖରେ ଛୁରୀ ସେମିତିକା ଧାରୁଆ ଛୁରୀ ମିଳିବନି, ତେଣୁ ଆମେ ଏଇ 365 ବ୍ଲେଡ଼୍ ନେଇପାରିବା। ଏଟାରେ କାଟି ଦେଇକି ବ୍ଲେଡ଼୍ରେ ତାକୁ ଭି ସେପ୍ରେ କାଟିବା। ଯେଉଁ ମଦର ପ୍ଲାଣ୍ଟଟା ଯେଉଁ ଡାଳଟା ଆଣିବା, ସେଇଟା ହିଁ ମୁଖ୍ୟ ଜିନିଷ। ତାକୁ ଚୁଜ୍ କରିବା ଏବଂ ତାକୁ ସାଇଜ୍ କରିବା, ତାକୁ ବାରମ୍ବାର କାଟିବାନି ଏବଂ ଠିକ୍ ସେଟିଂ ହେଇକି ରହିଯିବା ଦରକାର। ତାର ଯେଉଁ ପଳଖ ରହିବ, ଏ ପଳଖ ସେ ପଳଖ ମିଶିଯିବା ଦରକାର। ଦେଲେ ତାକୁ ଟାଇଟ୍କି ବାନ୍ଧିଦେଲେ ସିଏ ଆରାମସେ ବଞ୍ଚିଯିବ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଏମିତି ଚେଷ୍ଟା କରନ୍ତୁ, ଆପଣଙ୍କର ବି ସକ୍ସେସ୍ ହେବ। ତେଣୁ ବହୁତ ସାରା ମୋତେ ଭଲ ପାଇବା ଆପଣମାନଙ୍କ ପାଖରୁ ମିଳୁଛି, ଆହୁରି ବି ମୁଁ ଆଶା କରୁଛି ଭଲ ପାଇବା ଦିଅନ୍ତୁ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଛି ମୋତେ ପଚାରନ୍ତୁ, ମୁଁ ଏ ବାବଦରେ ବତେଇଦେବି। ଦେଲେ ଆପଣଙ୍କ ବଗିଚାକୁ ଆପଣ ବହୁତ ସୁନ୍ଦର କରିପାରିବେ। ଯେଉଁ ବାଡ଼ି ଅଛି, ଆଉ ଟାଉନ୍ ମାନଙ୍କରେ ତ ସେମିତି ବହୁତ ଜାଗା ନାହିଁ, ଯାହା କିଛି ଜାଗା ଅଛି ଯେଉଁଠି ଗୋଟେ ଦୁଇଟା ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ଭଲ ଗଛ ଲଗାନ୍ତୁ, ଭଲ ଫଳଟିଏ ସେଠୁ ପାଇବା ଏବଂ ସେଥିରେ ମଜା ଦେଖେଇବି। ଆଉ ଗୋଟେ ପରବର୍ତ୍ତୀ ନେକ୍ସଟ ଭିଡ଼ିଓ ଯିବ। ଆପଣ ଟିକେ ସାଇଡ଼୍କି ଚାହାନ୍ତୁ, ମୋର କୁଳିବାଡ଼ି, ଯେଉଁ କୁଳିବାଡ଼ି ଆପଣ ଗତ ବର୍ଷ ଦେଖିଥିଲେ, ପୁରା ଛୋଟ ଛୋଟ ଗଛ ଥିଲା, ଆଉ ଫାଷ୍ଟ ଲଗେଇଥିଲି ଗତ ବର୍ଷ, କୁଳି ଭିଡ଼ିଓ ବି ଆପଣ ଦେଖିଥିଲେ। ତେବେ ଏଇଟା ହେଉଛି ମୋର ସେଇ କୁଳିବାଡ଼ି, ଯାହାକି ବର୍ତ୍ତମାନ ଜଙ୍ଗଲ ହେଇଯାଇଛି, ଏପଟ ସେପଟ କିଛି ଆଉ ଦେଖାଯାଉନି। ତେବେ ଏତେ ଟିକେ ଡେନ୍ସିଟି ଅଧିକ ହେଇଗଲା ଗଛ ଲଗେଇବାର, ସେଇଥିପାଇଁ ଜାମ୍ ଜାମ୍ ଲାଗୁଛି। ଦେଖାଯାଉ, ଫଳ ବର୍ତ୍ତମାନ ଫୁଲ ଷ୍ଟେଜ୍ ଆସିଯାଇଛି, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ସେ ବାବଦରେ ଦେଖେଇବି। ବହୁତ ସୁନ୍ଦର କିନ୍ତୁ ହେଇଛି। ତେଣୁ thanks. ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି ତାହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଏମିତି ନୂଆ ନୂଆ ଭେରାଇଟି, ନୂଆ ନୂଆ ଟେକ୍ନିକ୍ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଫୋନ୍ ନମ୍ବର ତ ଅଛି, ଆପଣମାନେ ଫୋନ୍ କରିବେ, ମୁଁ ଆପଣଙ୍କୁ ବତେଇଦେବି କେମିତି ଆମ ବାଡ଼ି ବଗିଚାକୁ ଆମେ ସୁନ୍ଦର କରିପାରିବା। ଆଉ ସାଇଡ଼୍ରେ ବି ମଧ୍ୟ ମୋର ସବୁ ପ୍ରକାର ଚାଷ ରହିଛି, ଧାନ ରହିଛି, ଆଉ ମାଛ ରହିଛି, ମାଛ ବି ବହୁତ ସୁନ୍ଦର ହେଇଛନ୍ତି ଏ ବର୍ଷ। ଆଉ ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଟିକେ କରିବେ। ଆଉ ଯଦି କେହି ଆପଣଙ୍କର ସାଙ୍ଗସାଥି ଥାଆନ୍ତି, ବନ୍ଧୁବାନ୍ଧବ, ତାଙ୍କୁ ଟିକେ ସେୟାର କରିବେ, ଏମିତି ବଗିଚାକୁ, ନିଜ ବଗିଚାକୁ ସୁନ୍ଦର କରିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।